ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟ କରି କହିବେ, କେମିତି ଅଛନ୍ତି ସମସ୍ତେ। ପୁଣି ସମସ୍ତଙ୍କୁ ଟାଟା କରିଦିଅ, ଟାଟା ଟିକେ କରିଦିଅ, କହିଦିଅ ଟାଟା। କୁନୁ, ଚାଲ ଆମେ ବୁଲିବାକୁ ଯିବା। ବର୍ତ୍ତମାନ ଯାଉଛୁ ଟିକେ କୁନୁର ମୋର ବାହାରେ ବୁଲିବୁ। ତ ଟିକେ ଦେଖିବା ତାଙ୍କ ମା ଆଜି ଏଠି ତାଙ୍କର କ'ଣ ଗୋଟେ ପ୍ରିପାରେସନ୍ କରୁଛନ୍ତି, କୁନୁର ଖାଇବା ପାଇଁ କ'ଣ ଗୋଟେ ପ୍ରିପାରେସନ୍ କରୁଛନ୍ତି। ତାର ଗୋଟେ ଛତୁଆ
ସେରେଲାକ୍।
ସେରେଲାକ୍ ତିଆରି କରୁଛନ୍ତି ହାତରେ ସେରେଲାକ୍। ହଉ, ଠିକ୍ ଅଛି, ଆମେ ଚାଲ ବାହାରେ ବୁଲି ଆସିବା। କୁନୁର ମା ଆସି ଗେଟ୍ ଖୋଲୁଛନ୍ତି, ଆମେ ଟିକେ ବୁଲିବାକୁ ଯିବୁ। ନା।
ଟାଟା ଗୁନୁ, ଟାଟା। ଚଷମା ପିନ୍ଧିବନି? ଗୁନୁ ବାବା, ଗୁନୁ ବାବା, ଗୁନୁ ବୁଲିବାକୁ ଚାଲିଲେ। ସେ ଗୋଦାମ ଘରକୁ ଟିକେ ଯାଉଛନ୍ତି, ତାଙ୍କର ଟିକେ କାମ ଅଛି। ସେ ଟିକେ ତାଙ୍କୁ ଅପେକ୍ଷା କରିଛି ସକାଳୁ। ଆଉ ସେ ଟିକେ ଯାଉଛନ୍ତି, ସେଠିକି ଯାଇକି ଟିକେ କଥାବାର୍ତ୍ତା ହେବେ ଆଉ।
ଟିପି ଟିପି କେମିତି ଖେଳୁଛନ୍ତି।
ମୁଁ ବର୍ତ୍ତମାନ ଆସି ଗୋଦାମ ଘରେ ପହଞ୍ଚିଗଲି। ଏଠି ଚରଣ ଭାଇଙ୍କର ଗାଡ଼ି ଲାଗିଛି। ଚରଣ ଭାଇ ଆମର କ୍ୟାଟରିଂ ସାମାନ ଲୋଡ଼୍ କରୁଛନ୍ତି। ଏଇଟା ହେଉଛି ଆମ ଗୋଦାମ ଘର। ଆମର କ୍ୟାଟରିଂ ନାଁ ହେଉଛି କ୍ରିଏଟିଭ୍ କ୍ୟାଟରିଂ। ଆମର କ୍ୟାଟରିଂର ସାମାନ ସବୁ ଏଠି ରହୁଛି। ଆମର କ୍ୟାଟରିଂର ଘର ଏଇଟା, ଗୋଦାମ ଘର। ଆପଣମାନେ ଦେଖିପାରୁଥିବେ।
ମୁଁ ବର୍ତ୍ତମାନ ରେଡ଼ି ହେଇଗଲେଣି, ତ ବ୍ରେକଫାଷ୍ଟ କରିକି ବର୍ତ୍ତମାନ ଏବେ ଡ୍ୟୁଟି ବାହାରିବି। ମୁଁ କ'ଣ କରୁଛି ଏବେ?
ଏବେ ବାହାରୁଛନ୍ତି ଯିବା ପାଇଁକା, ପୁରା ରେଡ଼ି ହେଇଗଲେଣି ସେ। ଗୁନୁ ପୁରା ଅନେଇଛି, କାଳେ ତା ବାପା ଛାଡ଼ିକି ପଳେଇବ ବୋଲି ସେଥିପାଇଁ ସେ ଅନେଇଛି। ଦେଖନ୍ତୁ ଦେଖନ୍ତୁ। ବାବା ବର୍ତ୍ତମାନ ତାଙ୍କର ରେଡ଼ି ହେଉଛନ୍ତି। ଦେଖନ୍ତୁ, ପୁରା ଫେସ୍ ଫେସ୍ ପୁରା ରେଡ଼ି। ଓହ, ସତେ ଝିଅ ଦେଖିବାକୁ ଯିବେ। ଆଉ ଗୁନୁ ଦେଖ, ଓହୋ, ଏମିତି ସେଠି ଖଣ୍ଡଗିରିରେ ଝିଅମାନେ ପୁରା ଲାଇନ୍ ଲାଗି ଯାଉଛନ୍ତି ଆଉ ଦେଖିବା ପାଇଁକା। ଆଉ ହଉ, ଚଷମାଟା ପିନ୍ଧ, ଚଷମାଟା ଭାଙ୍ଗିଦେବ ଗୁନୁ। ଟାଟା। ମୋତେ ଭିକାରୀ 100 ଟଙ୍କା ଦେଇକି ଯାଉଛନ୍ତି। ମୁଁ ତ ବଡ଼ ଭିକାରୀ, ମୋତେ ଦେଉନାହାନ୍ତି ପଇସା ପତ୍ର। ଓକେ, ହେଲମେଟ୍ ପିନ୍ଧ। ବ୍ୟାଗ୍ଟା ନେଇକି ଚାଲ। ମୁଁ ନେଇକି ଯିବି। ଚାର୍ଜରଟା ରଖିଲ ନା ରଖିନ? ଏ ତା ବାବା ପଳେଇଲେ ତାକୁ ଛାଡ଼ିକି। ସେ ତାକୁ ନିଅନା ନିଅନା। ଦେଖନ୍ତୁ ଦେଖନ୍ତୁ, ସେ କେମିତି କାନ୍ଦୁଛି। ଏ ମୋତେ ନେଲେନି, ବାବା ତାକୁ ନେଲେନି ବୋଲି କାନ୍ଦୁଛି।
ବର୍ତ୍ତମାନ ଭାଇଙ୍କ ଘରକୁ ଆସିଛି, ଯିଏ ଆମ କ୍ୟାଟରିଂ ଓନର୍, ହୋଟେଲ ଓନର୍, ତାଙ୍କ ଘରକୁ ଆସିଛି। ତାଙ୍କ ସହିତ ଟିକେ କଥା ହେଇକି ମୁଁ ହୋଟେଲକୁ ଯିବି। ସେ ଆମର ଏଇ ଘର ପାଖରେ ରହୁଛନ୍ତି।
ବର୍ତ୍ତମାନ ଭାଇଙ୍କ ସହିତ କଥା ହେଇକି ଆସି ମୁଁ ଏଇଠି ବର୍ତ୍ତମାନ ରାସ୍ତାରେ ଅଛି। ମୁଁ ହୋଟେଲରେ ବାକି ହୋଟେଲରେ ଆପଣମାନେ ଦେଖିପାରୁଥିବେ, ଆମର ଏବେ ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ଲୋକମାନେ ଖାଇବାରେ ବ୍ୟସ୍ତ ଅଛନ୍ତି, ସବୁ ଖାଉଛନ୍ତି। ବର୍ତ୍ତମାନ ଆମର କିଚେନରେ ଦୀପୁ ଭାଇ ଅର୍ଡ଼ର ମାରୁଛନ୍ତି, ଆମର କୁକ୍ ଏଠି ଅର୍ଡ଼ର ମାରୁଛନ୍ତି। ଆମର ଏଠି ସବୁ ଖାଇବା ଥୁଆ। ରାତି 10ଟା 40 ହେଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ହୋଟେଲରୁ ବାହାରିଲି ଘରକୁ। ସବୁ ରାସ୍ତା ସୁନସାନ, ହୋଟେଲ ବନ୍ଦ ହେଇଗଲାଣି। ବର୍ତ୍ତମାନ ହୋଟେଲ ସାଇଡ଼ରେ ମୋର ଗାଡ଼ି ଏଇଠି ପାର୍କିଂ କରିଥିଲି। ତ ଏଠୁ ବର୍ତ୍ତମାନ ମୁଁ ଏବେ ଘରକୁ ବାହାରୁଛି। ତ ମୁଁ ଏଇ ରାତିରେ ଆସିଲା ବେଳେ ଗେଟ୍ ଖୋଲା ରହୁଛି ଖଣ୍ଡଗିରିର, ତ ମୁଁ ସେଇପଟରେ ଆସିଲି ଭାରି। ତ ଆସୁଥିଲି, ଜଷ୍ଟ ଏଇ ଗେଟ୍ କ୍ରସ୍ କରିଛି, ତ ମନେ ପଡ଼ିଗଲା ହୋଟେଲରେ ଚାର୍ଜର ଛାଡ଼ି ଦେଇ ଆସିଛି। ତ ହୋଟେଲରୁ ଚାର୍ଜର ପାଇଁ ଯାଇ ଗଲି, ପୁଣି ଚାର୍ଜର ନେଲି। ତ ବାଇକ୍ରେ ପେଟ୍ରୋଲ ବି ନଥିଲା। ତାପରେ ମୁଁ ଖଣ୍ଡଗିରି ପେଟ୍ରୋଲ ପମ୍ପକୁ ଆସିଲି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଖଣ୍ଡଗିରି ଓଭରବ୍ରିଜ୍ର ଦୃଶ୍ୟ। ହକି ପାଇଁ ବର୍ତ୍ତମାନ ପୁରା ଭୁବନେଶ୍ୱର ଚେଞ୍ଜ ହେଇଛି। କେତେ ସୁନ୍ଦର ଲାଗୁଛି ଓଭରବ୍ରିଜ୍। ତ ହକି ପାଇଁ ସବୁ କିଛି ଚେଞ୍ଜ ହେଇଛି ପୁରା ଭୁବନେଶ୍ୱର। ତ ବ୍ୟୁଟିଫୁଲ୍ ଲାଗୁଛି ରାତିରେ। ତ ମୁଁ ଖଣ୍ଡଗିରିରୁ ବର୍ତ୍ତମାନ ଆସିଲି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ। ତ ପେଟ୍ରୋଲ ପକାଇ ସାରି ବର୍ତ୍ତମାନ ମୁଁ ବାହାରିଲି, ପୁଣି ରିଟର୍ଣ୍ଣ ଆସିଲି ସେଇ ଖଣ୍ଡଗିରି ବ୍ରିଜ୍ ପଟେ ଦେଇକିରି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଖଣ୍ଡଗିରି ବ୍ରିଜ୍ ତଳକୁ ସଜେଇଛନ୍ତି, ଗଛ ବୁଛ ଲଗେଇଛନ୍ତି ତଳେ, ଓଭରବ୍ରିଜ୍ ତଳେ। ବହୁତ ବ୍ୟୁଟିଫୁଲ୍ ଲାଗୁଛି ରାତିରେ। ଆପଣମାନେ ଦେଖିପାରୁଥିବେ, ଖଣ୍ଡଗିରି ବ୍ରିଜ୍ ତଳେ ମୁଁ ଅଛି। ତାପରେ ମୁଁ ଏବେ ବାହାରିଲି ଘରକୁ, ହୋଟେଲ ରାସ୍ତା ଦେଇକି ଆସିଲି। ଏଇଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଗେଟ୍ ପାଖରେ ଆମ ହୋଟେଲ। ସେଇପଟରେ ବର୍ତ୍ତମାନ ମୁଁ ଘରକୁ ଆସିଲି। ଏଇଟା ହେଉଛି ଉଦୟଗିରି ଖଣ୍ଡଗିରି। ରାତି 10ଟା 50 ହେଇଗଲାଣି। ବର୍ତ୍ତମାନ ମୁଁ ଆସିକିରି ଘର ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର ଏ ଘର ଗେଟ୍ ପାଖରେ ପହଞ୍ଚିଲି। 10ଟା 57 ହେଇଛି। ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ଗୁନୁ ଆଉ ତା ମା କ'ଣ କରୁଛନ୍ତି ଦେଖିବା। ଗୁନୁ ମା ଘରେ ଶୋଇ ପଡ଼ିଛନ୍ତି ଏବେ। ଗୁନୁ ମା ଗୁନୁକୁ ଖୁଆଇବାକୁ ଦେଉଛନ୍ତି, ଖୁଆଇ ଦେଉଛନ୍ତି।
ଗୁନୁ ବର୍ତ୍ତମାନ ଶୋଇ ପଡ଼ିଲାଣି ଖାଇକିରି। ମୁଁ ବର୍ତ୍ତମାନ ଆସି ତ ଘରେ ପହଞ୍ଚିଗଲିଣି, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଡିନର୍ ରେଡ଼ି ହେଇଗଲାଣି, ଖାଇବା। ଡିନର୍ ବର୍ତ୍ତମାନ ରେଡ଼ି ହେଇଗଲାଣି। ମଟର ଭଜା, କ'ଣ ଆଳୁ କୋବି ବିନ୍ସ ଭଜା, ରୁଟି।
ଗାଇଜ୍, ବର୍ତ୍ତମାନ ଡିନର୍ ସରିଗଲାଣି, ଆମେ ଶୋଇବାକୁ ଯାଉଛୁ। ଗୁନୁ ବି ଶୋଇପଡ଼ିଛି, ଗୁନୁ ବି ଶୋଇଛି ଏଠି। ତ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।